ପିଏମ୍ କିଷାନ ଯୋଜନା ନେଇ ବିଜେପିର ସାମ୍ବାଦିକ ସମ୍ମିଳନୀ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ସେ କହିଛନ୍ତି, ଜୁଲାଇ 31 ସୁଦ୍ଧା କେନ୍ଦ୍ରକୁ ସମ୍ପୂର୍ଣ୍ଣ ତାଲିକା ଦିଆଯିବ। ପ୍ରଥମ ପର୍ଯ୍ୟାୟରେ 12.45 ଲକ୍ଷ ହିତାଧିକାରୀଙ୍କ ତାଲିକା ଦିଆଯାଇଛି।
ପିଏମ୍ କିଷାନ ଯୋଜନାରେ ରାଜ୍ୟ ସରକାର ଡିବିଟି ଡାଟା 12,45,000 ଦେଇଥିଲେ ଏବଂ ସେଥିରୁ କେନ୍ଦ୍ର ସରକାର 9,30,000 ବେନିଫିସିଆରୀଙ୍କୁ ଫାଷ୍ଟ ଇନଷ୍ଟଲମେଣ୍ଟ ରିଲିଜ୍ କରିଛନ୍ତି। ଏବେ ଯେଉଁ ଟାର୍ଗେଟ୍ ଦେଇଛନ୍ତି କେନ୍ଦ୍ର ସରକାର, ସେଇଟା 2011 ଏଗ୍ରିକଲଚର ସେନ୍ସସ୍ ଅନୁସାରେ 46 ଲକ୍ଷ ପାଖାପାଖି ବେନିଫିସିଆରୀଙ୍କୁ ଦେବା ପାଇଁ ଗୋଟେ ଟାର୍ଗେଟ୍ ଦେଇଛନ୍ତି ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର୍ସ। ଏବଂ ଯେଉଁ ଲାର୍ଜ ଫାର୍ମର୍ସକୁ ସେ ଇନକ୍ଲୁଡ଼ କରିବା କଥା ଗତ କ୍ୟାବିନେଟ୍ରେ ଡିସାଇଡ଼୍ କରିଛନ୍ତି, ତାର ଟାର୍ଗେଟ୍ ଏତେ ପର୍ଯ୍ୟନ୍ତ ଦେଇନାହାନ୍ତି। ଏସବୁ କଥା ଜୁଲାଇ 31 ତାରିଖ ସୁଦ୍ଧା ଦେବାକୁ କେନ୍ଦ୍ର ସରକାର କହିଛନ୍ତି।
ଆସିବା ପରବର୍ତ୍ତୀ ଖବରକୁ। ପୁଣି ଚର୍ଚ୍ଚାରେ ବରିଷ୍ଠ ନେତା ଦାମୋଦର ରାଉତ। ଏଥର ଦାମବାବୁ ନିଜର ବାକ୍ ଚାତୁରୀ ପାଇଁ ନୁହେଁ, ବରଂ ପୁଅ ସମ୍ବିତଙ୍କ ମନ୍ତବ୍ୟକୁ ନେଇ ଚର୍ଚ୍ଚାରେ। ଦାମବାବୁଙ୍କ ରାଜନୈତିକ କ୍ୟାରିୟରକୁ ନେଇ ପୁଅ ସମ୍ବିତ ଏମିତି କିଛି କହିଛନ୍ତି, ଯାହାକୁ ନେଇ ରାଜନୈତିକ ହଟଚମଟ। ଚର୍ଚ୍ଚା ହେଉଛି, ଦାମବାବୁ କୁଆଡ଼େ ପୁଣି ବିଜେଡିକୁ ଫେରିପାରନ୍ତି। ସାମ୍ବାଦିକଙ୍କ ଏହି ପ୍ରଶ୍ନରେ ସମ୍ବିତଙ୍କ ଉତ୍ତର ହେଉଛି ଯେ ରାଜନୀତିରେ ସବୁ ସମ୍ଭବ। ବିଜେପିରେ ଦାମବାବୁ ଖୁସି ନଥିବା ମୁଁ ଅନୁଭବ କରୁଛି ବୋଲି କହିଛନ୍ତି ସମ୍ବିତ। ତେବେ ରାଜନୈତିକ କ୍ୟାରିଅର ଉପରେ ଜିତିବା ହାରିବାର କୌଣସି ପ୍ରଭାବ ପଡ଼ିନଥାଏ। ଏହାଛଡ଼ା ଦାମବାବୁ ଜଣେ ପରିପକ୍ୱ ନେତା, ସେ ଡିସ୍ପୋଜାଲ ଆଇଟମ୍ ନୁହନ୍ତି ବୋଲି କହିଛନ୍ତି ସମ୍ବିତ।
ଦାମବାବୁ ଯଥେଷ୍ଟ ପରିପକ୍ୱ ନେତା, ଅଭିଜ୍ଞ ନେତା। ସିଏ ଚିନ୍ତା କରିବେ ଭବିଷ୍ୟତରେ କ'ଣ ହେବ ନ ହେବ। ଆଉ ଆପଣ କହିପାରିବେନି, ସେ କାଲି ସକାଳେ ହୁଏତ ଦଳକୁ ଫେରି ପାରନ୍ତି, ଆଉ କ'ଣ ହେଇପାରେ, ବହୁତ କିଛି ଜିନିଷ ହେଇପାରେ। ତେଣୁ ଆମେ ଗୋଟେ ଅନିଶ୍ଚିତତା ଉପରେ କାହିଁ ଆଲୋଚନା କରିବା? ବରଂ ସବୁ କିଛି ରାଜନୀତିରେ ସମ୍ଭବ। ଆପଣ ଦେଖୁନାହାନ୍ତି, ଅସମ୍ଭବ ଜିନିଷ ସମ୍ଭବ ହେଉଛି। ଜୀବନଟା ସାରା କଟିଗଲା ଏ ଦଳରେ, ଆଉ ଗୋଟେ ଅଭାବନୀୟ ପରିସ୍ଥିତିରେ ଆଉ ଗୋଟେ ଦଳରେ ଜଏନ୍ କରିକି ଆଉ ସେଠି କେମିତି ସନ୍ତୁଷ୍ଟ ହେବେ? ମୁଁ ବି ତ ଆପଣଙ୍କ ଭଳି ଭାବୁଛି, ହୁଏତ ସେ ମୋତେ ବି ଲାଗୁଛି ସେମିତି ଆପଣମାନଙ୍କ ଭଳି, ସେ ସନ୍ତୁଷ୍ଟ ନୁହନ୍ତି ବୋଲି ମୋତେ ବି ଲାଗୁଛି।